ଫେସବୁକ୍ ପ୍ରେମ ପଡ଼ିଲା ମହଙ୍ଗା। ବିବାହର 6 ବର୍ଷ ପରେ ମହିଳାଙ୍କ ଜୀବନରେ ଆସିଲେ ଜଣେ ଅଜଣା ପୁରୁଷ। ଦେହ ସୁଖ ପାଇଁ ଭୁଲିଗଲେ ନିଜର 5 ବର୍ଷର କୁନି ଛୁଆକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୂଆପଡ଼ା ଖପୁରିଆ ଲେବର କଲୋନୀ ଅଞ୍ଚଳର କିଶୋର ମହାନ୍ତିଙ୍କ କଥା। ଆଜକୁ ପ୍ରାୟ 6 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସସ୍ମିତା ଓ କିଶୋର। ହେଲେ କିଏ ବା ଜାଣିଥିଲା ସସ୍ମିତା ଏ ମାୟାବିନୀ ରୂପକୁ। ଘରୁ ଫେସବୁକ୍ ପ୍ରେମିକ ସହ ଚମ୍ପଟ ମାରିବା ପୂର୍ବରୁ ଆଲମାରିରେ ଥିବା ସବୁ ଗହଣା, ନଗଦ ଟଙ୍କା ସବୁକୁ ନେଇ ଫେରାର ହୋଇଯାଇଥିଲେ ଦୁଇ ଯୁଗଳ ପ୍ରେମୀ। ବୋହୂ ହଜିଯିବା ସହିତ ଘରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା, 1 ଲକ୍ଷ ନଗଦ ଟଙ୍କାର ଘଟଣାକୁ କେନ୍ଦ୍ର କରି ବୃଦ୍ଧା ରମାକାନ୍ତ ମହାନ୍ତି ତେରି ମେରି କାହାନିଆ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟରେ ମଧୁପାଟଣା ଥାନାର ଏସିପି ଅମରେନ୍ଦ୍ର ପଣ୍ଡା ଓ ଥାନାର ଭାରପ୍ରାପ୍ତ ଅଧିକାରୀ ତୁଷାରକାନ୍ତ ସେଠୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତୁ ଥରେ ଶୁଣିନେବା ପୀଡ଼ିତ କିଶୋର ମହାନ୍ତି ବୃଦ୍ଧ ବାପା ରମାକାନ୍ତ ମହାନ୍ତିଙ୍କଠାରୁ।
ମୋ ନାଁ ହେଉଛି ପ୍ରଭାମୟୀ ମିଶ୍ର। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସରେ କାମ କରେ।
କ'ଣ ଅଭିଯୋଗ ଥିଲା ଯେ ଆପଣ ମଧୁପାଟଣା ଥାନା ଆସିଥିଲେ?
ଆମର ଅଭିଯୋଗ ଥିଲା, ଆମର ଯେଉଁ ରମାକାନ୍ତ ମହାନ୍ତି, ତାଙ୍କର ବୋହୂର ଯେଉଁ କାର୍ଯ୍ୟକଳାପ ଥିଲା, ତା ପାଇଁକି ଗୋଟେ ମିସିଂ କେସ୍ ରଖାହେଇଥିଲା। ରମାକାନ୍ତ ବାବୁ ବହୁତ ଥର ଦୌଡ଼ିଛନ୍ତି ଥାନାକୁ। ଏକଲା ଯେତେବେଳେ ଆସନ୍ତି, ତାଙ୍କୁ ଥାନାବାଲା କୌଣସି କୋଅପରେଟ୍ କରିନଥିଲେ। ତାପରେ ଆମର ଯେଉଁ ତେରି ମେରି କାହାନୀ କି ସେ ସାହାଯ୍ୟର ହାତ ବଢ଼େଇଥିଲେ। ତ ସାହାଯ୍ୟର ଯେଉଁ ହାତ ବଢ଼େଇଲେ, ଆମେ ତାଙ୍କ ସାଥିରେ ଆସିଲୁ। ଆସିଲା ପରେ ନିଜର ସବୁ ଅଭିଯୋଗ ତାଙ୍କର ଶୁଣେଇଲୁ, ଜଣେଇଲୁ। ଜଣେଇଲା ପରେ ଆମ ସାଙ୍ଗରେ କୋଅପରେଟ୍ କରିବେ ବୋଲିକି ଥାନା IIC ଆମର ତୁଷାର ସେଠୀ ସାର୍ ଆମକୁ କୋଅପରେଟ୍ କରିବେ ବୋଲି କହିଲେ ଏବଂ କରିଥିଲେ ମଧ୍ୟ। ଥରେ ଆମ ସାଙ୍ଗରେ ତାଙ୍କର ଟିମ୍ ପଠେଇ ଆଉ ସେ ମ୍ୟାଡ଼ାମଙ୍କ ପାଖକୁ, ସେ ଯେଉଁ ତାଙ୍କ ବୋହୂକୁ ଧରିଥିଲେ ଏବଂ ସେ ଯେଉଁ ଟୋକା ସାଙ୍ଗରେ ମଧ୍ୟ ଯାଇଥିଲା, ସେ ଟୋକାକୁ ମଧ୍ୟ ଧରା ହେଇଥିଲା। ଧରା ହେଲା ପରେ ତାଠୁ ସେ ଯେତିକି ଅଳଙ୍କାର, ଇଏ ଯେତିକି ତାଙ୍କର ଅଳଙ୍କାର କହୁଛନ୍ତି, ତାର କିଛି ମାତ୍ର
ରେସ୍କ୍ୟୁ କରାହେଇଥିଲା।
କରାହେଇଥିଲା, ମାନେ ତାଙ୍କଠୁ ଇଏ କରାହେଇଥିଲା। ତାପରେ ଆଉ ଯେଉଁ ଅବଶିଷ୍ଟ
କେତେ ଟଙ୍କା ରେସ୍କ୍ୟୁ କରାଯାଇଥିଲା ଆପଣ?
ଆଗକୁ ଆସନ୍ତୁ। ହଁ, ଟିକେ ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରାଜଶ୍ରୀ ମିଶ୍ର, ତେରି ମେରି କାହାନୀର ଆଡ଼ଭାଇଜର। ଆଉ ଆମେ ଆସିଥିଲୁ ତେରି ମେରି କାହାନୀରେ। ଯେଉଁ ଭାଇ ଅଛନ୍ତି, ସେ ଫେବୃଆରୀ ମାସରୁ ପୁରା 4 ମାସ ତାଙ୍କର ଯେଉଁ ବୋହୂ ଅଛନ୍ତି, ସେ ମିସ୍ କେସ୍ ଗୋଟେ ଦେଇଥିଲେ, କିନ୍ତୁ ଥାନା ତାକୁ ପକେଇକି ରଖିଥିଲା। କୌଣସି କିଛି ମାନେ ତା ଉପରେ ପଦକ୍ଷେପ ନେଉନଥିଲେ। ଯେତେବେଳେ ନ ନେଉଥିଲେ, ଯେତେବେଳେ ତେରି ମେରି କାହାନୀର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ମୋତେ ଯେତେବେଳେ କହିଲେ, ମୁଁ ଯେତେବେଳେ ଆସିଲି ଆଉ ଆମ ଟିମ୍ ସହିତ ଆମେ ଆସିଥିଲୁ, ତେରି ମେରି କାହାନୀର ଟିମ୍ ସହିତ ଆମେ ଆସିଥିଲୁ। ଯେତେବେଳେ ଆଇଆଇସିଙ୍କୁ କହିଲୁ, ସିଏ ଆମକୁ ଟାଇମ୍ ଦେବେ କହିଲେ ଏବଂ ଯାଇକି ସେଠୁ ରିକଭରି କରିବେ କହିଲେ। ଆମେ ତାପରେ ଗୋଟେ ଚୋରି କେସ୍ ଦେଲୁ, କାହିଁକି ନା ଜଣକାର ବହୁତ କିଛି ବ୍ୟାଙ୍କରୁ ଟଙ୍କା ପତର, ସୁନା ଗହଣା ସେ ନେଇକି ଆଉ ଗୋଟେ ଛୋଟ ଛୁଆକୁ, ଶିଶୁକୁ ତା ମା ଛାଡ଼ି ଦେଇକି ଅନ୍ୟ ପୁରୁଷ ସହିତ ପଳେଇଥିଲା। ତାପରେ ସାର୍ କହିଲେ ଯେ ଟ୍ରାପିଂ ହେବ ଆଉ ଟ୍ରାକ୍ କରିକିରି ଆମେ ଧରିବୁ। ମୁଁ କହିଲି, ଦେଖନ୍ତୁ, ଆଧାର କାର୍ଡ଼କୁ ପ୍ରଥମେ ନିରୀକ୍ଷଣ କରନ୍ତୁ, ଆଧାର କାର୍ଡ଼ର ଯେଉଁଠି ଆଡ୍ରେସ୍ ଅଛି, ଆଉ ଠିକ୍ ସେଇ ଆଡ୍ରେସ୍ରେ ହିଁ ସେମାନେ ପହଞ୍ଚିଥିଲେ।
ଆଜି ଆପଣ ଆସିଥିଲେ, ଆଇଆଇସିଙ୍କ ସହିତ କଥା ହେଇଥିଲେ, କ'ଣ ଆଇଆଇସି କ'ଣ କହିଲେ?
ଦେଖନ୍ତୁ, ଆଇଆଇସି ତ ବାର ବାର ଗୋଟେ ପରେ ଗୋଟେ ଡେଟ୍ ଦେଉଛନ୍ତି, କିନ୍ତୁ ଠିକ୍ ଡେଟ୍ରେ ସେ କାମ କରୁନାହାନ୍ତି। ତ ଆମେ ଯେତେବେଳେ ମିଡ଼ିଆ ଭାଇଙ୍କ ସହିତ ଏବଂ ଆମର ମ୍ୟାଡ଼ାମମାନଙ୍କ ସହିତ ଆମେ ଆସିଲୁ, ସିଏ ଆମକୁ ଗୋଟିଏ ଡେଟ୍ ଦେଇଛନ୍ତି 16 ତାରିଖ। ଯେମିତି ଆମେ ଭାବୁଛୁ ଏ 16 ତାରିଖ ଯେମିତି ଆମର ବ୍ୟର୍ଥ ନ ହଉ ଏବଂ ଆମେ ଯେପରି ଭାଇଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇ ପାରିବା।
ଯଦି 16 ତାରିଖ ନ ନେଲେ କ'ଣ ଆଗାମୀ ପଦକ୍ଷେପ ନେବେ?
ଦେଖନ୍ତୁ, ଏଥିପାଇଁ ଆମେ ନୁହେଁ, ତେରି ମେରି କାହାନୀ ନୁହେଁ, ପୁରା ଆମ କଟକର ଭାଇଚାରା ସହର ସବୁ ଆମର ସଂଗଠନ ଆମେ ଏକଜୁଟ ହେଇକି ରାଜରାସ୍ତାକୁ ଯେକୌଣସି ମତେ ଆମେ ଓହ୍ଲେଇବୁ। କାହିଁକି ନା ପ୍ରତ୍ୟେକ ଜାଗାରେ ଥାନାମାନଙ୍କରେ ଆପଣ ଭାବିପାରିବେନି, ଆମେ ଯେଉଁ ଆଜି ଚାରିଟେବୁଲ ଇଏରୁ ଯାଇଥିଲୁ, ଆମ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମକୁ ନେଇକି ଯାଇଥିଲେ, ସୋରରେ ଏତେ ଖରାପ ବ୍ୟବହାର ଆମକୁ ମିଳୁଥିଲା ଏବଂ ଧମକ ମଧ୍ୟ ଦେଇଥିଲେ ସେଠି ଯେ ତମେ ଏଠୁ ପଳାଅ, ନହେଲେ ଲୋକ ତମକୁ ଇଏ କରିବେ। ଆମେ କହିଲୁ, ଆମେ ସମାଜ ସେବକ ସେବିକା, ଆମେ କେବେ ଏଠାରୁ ଯିବୁନି, ଆମେ ମରିବୁ ପଛେ ଜଣକୁ ନ୍ୟାୟ ଦେଇକି ମରିବୁ।
ଟିକେ ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ରମାକାନ୍ତ ମହାନ୍ତି, ଖପୁରିଆ PHD ଅଫିସରେ ଚାକିରି କରେ।
କ'ଣ ହେଇଥିଲା ଘଟଣା?
ମୋ ବୋହୂ ଫେବୃଆରୀ 21 ତାରିଖରେ ବହୁତ ଘରୁ ସୁନା ରୂପା ନେଇକି ପଳେଇଲା। 21 ତାରିଖ ସନ୍ଧ୍ୟାବେଳେ ସେ ପଳେଇଲା, ଆମେ ରାତିରେ ଆସିକି
ଯେ କ'ଣ ପାଇଁ ଆପଣଙ୍କୁ କ'ଣ ଲାଗୁଛି, କିଛି ମାନେ କିଛି ପ୍ରେମ ଥିଲା ତାଙ୍କ ଭିତରେ?
ଆଜ୍ଞା।
ନା କିଛି ବାହାଘର ଆଗରୁ କିଛି ଥିଲା?
ଫେସବୁକ୍ ନାଇଁ ଆଜ୍ଞା।
କେମିତି ଜାଣିଲେ ଆପଣ?
4 ବର୍ଷ ପରେ ଫେସବୁକ୍ରେ ଏସବୁ ହେଇଛି।
ମୋ ପୁଅର ଆକାଉଣ୍ଟରେ 3 ବର୍ଷର ପଇସା, ଦରମା ପଇସା।
ଜାଣତରେ ହେଉଥିଲା?
ନାଇଁ ଆଜ୍ଞା, ଜାଣତରେ କେମିତି ହୁଅନ୍ତା ଆଜ୍ଞା? ତାପରେ ଯେଉଁ 21 ତାରିଖ ଦିନ ସେ ପଳେଇଲା ସନ୍ଧ୍ୟାବେଳେ, ଆମେ ରାତିରେ ଆସି ମଧୁପାଟଣା ଥାନାରେ ଗୋଟେ ମିସ୍ କେସ୍ ଦେଇଗଲୁ। ମଧୁପାଟଣା ଥାନା ତାକୁ ରଖିଲୁ।
କାହା ନାଁରେ ଦେଲେ?
ବୋଉ ଫେରାର ହେଇଯାଇଛି ବୋଲି, ବୋଉ ସସ୍ମିତା ମହାନ୍ତି ଫେରାର ହେଇଯାଇଛି ବୋଲି ଦେଲୁ। ତାପରେ ଆମେ ଘରେ ଯାଇ ଦେଖିଲୁ, ଆମର ଜିନିଷପତ୍ର କିଛି ନାହିଁ। ତାପରେ ଆସିକି ପୁଣି ଆଉ କିଛି ଦିନ ପରେ ଚୋରି ବିଷୟଟା ଗୋଟେ ଥାନାରେ ଏଫଆଇଆର୍ ଦେଇକି ଗଲୁ। ସେ ଆମ କଥା ବିଶେଷ କିଛି ବୁଝୁନଥିଲେ। ଏ ଚାରିଟେବୁଲ୍ ଟ୍ରଷ୍ଟ ପିଲାମାନେ ଆସିକି ମୋ ସହିତ ତାଙ୍କ ଦ୍ୱାରା ମଧୁପାଟଣା ଥାନା ଯାଇ ଆମର କିଛି ଜିନିଷ ଆଦାୟ କଲା ଚାରଣା ଅଂଶରେ, ଆଉ ବହୁତ ଅବଶିଷ୍ଟ ଜିନିଷ ରହିଗଲା। ଆମେ ଆଜି ଯାଇଥିଲୁ, ଆଇଆଇସି କହିଥିଲେ ଆପଣ ଯାଆନ୍ତୁ ସେଠି ସୋର ଥାନାକୁ ମୁଁ ଫୋନ୍ କରିବି।
ବୋହୂର ଠିକଣା କିଛି ପାଇଛନ୍ତି?
ଆଜ୍ଞା।
କେଉଁଠି ଅଛନ୍ତି ସେ?
ସେ ସୋର ଥାନା ଅଣ୍ଡରରେ ଅଛନ୍ତି ଆଜ୍ଞା।
ଆଣିବା ପାଇଁ ଚେଷ୍ଟା କରିଛନ୍ତି? ବୋହୂକୁ ବୁଝିବା ପାଇଁ ଚେଷ୍ଟା
ଆଣିବା ପାଇଁକି ମୁଁ ଆଜ୍ଞା ନାହିଁ କରିଦେଇଛି। ଜିନିଷଟା ମୋର ଦରକାର, ଜିନିଷ ପାଇଯିବି। ବୋଉ ମୋର ଯେଉଁଠି
ଟଙ୍କାର ସୁନା ଅଳଙ୍କାର ନେଇଛନ୍ତି, କେତେ ଟଙ୍କାର?
10 ଲକ୍ଷ ଟଙ୍କା ପାଖାପାଖି ହେବ ଆଜ୍ଞା।
10 ଲକ୍ଷ ଟଙ୍କାର?
ଆଜ୍ଞା, 14 ଭରି ପାଖାପାଖି ସୁନା ନେଇଛି। ମୋ ପୁଅର 3 ମାସର, 3 ବର୍ଷର ଦରମା, ମାସକୁ 6000 ଟଙ୍କା ଦରମା ହେଲା, 3 ବର୍ଷର ଦରମା। ବାକି ତା ନାଁରେ ଆକାଉଣ୍ଟରେ 1,40,000 ରଖିଥିଲି ସେଇଟା।
ନାରାୟଣୀ ଖୁଣ୍ଟିଆ, ତେରି ମେରି କାହାନୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍।
କ'ଣ ଅଭିଯୋଗ ଥିଲା ଆଜି ଆପଣ?
ଆମର ଅଭିଯୋଗ ଥିଲା, ଆମର ଫେବୃଆରୀ 23ରେ ରମାକାନ୍ତ ମହାନ୍ତିଙ୍କ ବୋହୂ ଅନ୍ୟ ଏକ ପୁରୁଷ ସହିତ ଘରୁ ସମସ୍ତ ସୁନା ଗହଣା ଆଉ ଟଙ୍କା ପଇସା ନେଇ ଫେରାର ହେଇଯାଇଥିଲା। ତ ରମାକାନ୍ତ ମହାନ୍ତି ଏଠି ଗୋଟେ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ଟି ପଡ଼ି ରହିଥିଲା। ତ ତାପରେ ସେ ତେରି ମେରି କାହାନୀ ସହିତ ଯୋଗାଯୋଗ କରିଥିଲେ। ଆମେ ଗୋଟେ ରଜ ମହୋତ୍ସବ କରିଥିଲୁ, ଲୋକମାନଙ୍କୁ ହସି ହସେଇବା ପାଇଁ ଆମର ପ୍ରୟାସ ଥିଲା। ତ ସେଇ ଟାଇମ୍ରେ ସେ ଚାରିଟେବୁଲ୍ ଟ୍ରଷ୍ଟ ବିଷୟରେ ଜାଣିକି ମୋତେ ସେଇଠି କଥା ହେଇଥିଲେ। ହେଲା ପରେ ଆମେ ତାଙ୍କୁ ଆସିକି ଆଇଆଇସିଙ୍କ ସହିତ କଥା ହେଇଥିଲୁ। ତାଙ୍କର ସେଇଟା ମିସିଂ ଡାଏରୀ ଥିଲା। ତାପରେ ସାନି ଆମେ ଗୋଟେ ଏଫଆଇଆର୍ ଦେଇ ଆଇଆଇସିଙ୍କ ସହିତ କଥା ହେଇ ଆମେ ଆଇଆଇସିଙ୍କ ମାଧ୍ୟମରେ ଆଇଆଇସି ରମାକାନ୍ତ ମହାନ୍ତିଙ୍କୁ ନେଇ ସୋର ଥାନାରୁ କିଛି ଜିନିଷ ରିକଭରି କରିଥିଲେ 25%ର, ଆଉ 75%ର ଜିନିଷ ସେ ଲେଡ଼ିଜ୍ ପାଖରେ ରହିଯାଇଥିଲା। ସେ ହାତ କାଟି ଲେଖିଦେଇଥିଲା। ମୁଁ ଜୁଲାଇ 12 ତାରିଖ ଦିନ ଲେଖିଥିଲା ଯେ ମୁଁ ଜୁଲାଇ 12ରେ ମୋର ସମସ୍ତ ଜିନିଷପତ୍ର ସହିତ ଯାହା ନେଇଛି ଥାନାରେ ଆସି ଏଇ ମଧୁପାଟଣା ଥାନାରେ ପଇଠ କରିବି। ଯଦି ମୁଁ ନ ପଇଠ କରିବି, ଆଇନଗତ ଅନୁସାରେ ମୋତେ ଯାହା ଦଣ୍ଡ ଦିଆଯିବ ମୁଁ ଦଣ୍ଡିତ ହେବି। ତାପରେ 12 ତାରିଖ କଟିଯାଇଥିଲା, ଆସିନଥିଲା। ଦୁଇଟି ନମ୍ବର କ'ଣ ଆଇଆଇସି କହୁଥିଲେ ଦେଇଛନ୍ତି, କିନ୍ତୁ ଆମେ ଜାଣିନୁ ନମ୍ବର ଦେଇଛି କି ନାହିଁ। ତାପରେ ସୁଇଚ୍ ଅଫ୍ କହିଲେ ଆମକୁ ହେଇଛି। ତାପରେ 14 15 ତାରିଖରେ ସାର୍ କହିଲେ, ମ୍ୟାଡ଼ାମ୍ ଆପଣ ଯଦି ଚାହୁଁଛନ୍ତି ଯାଆନ୍ତୁ, ଆପଣ ସେ ଥାନାକୁ ଗଲା ପରେ ବାଲେଶ୍ୱର ସୋର ଥାନାକୁ ମୁଁ ଆଇଆଇସିଙ୍କୁ କହିଦେବି ଆଉ ସେ ଡକେଇକି ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ଆଇଆଇସି ସାର୍ କହିଲେ, ଆଇଆଇସି ତୁଷାର ସେଠୀ କହିଲେ। ତ ସାର୍ଙ୍କ ପରାମର୍ଶ ନେଇକିରି ଆମେ ସାର୍ଙ୍କୁ ବି କହିଥିଲୁ, ସାର୍ ଗୋଟେ କନସଲ୍ଟ ଲେଟର୍ କ'ଣ ଦେବେ ନା? ନାଇଁ ମ୍ୟାଡ଼ାମ୍, କିଛି ଦରକାର ନାହିଁ, ଆପଣ ଯାଆନ୍ତୁ, ଗଲା ପରେ ମୁଁ କଥା ହେଇଯିବି। ତାପରେ ସେଠି ଗଲା ପରେ ସାର୍ ବି ବହୁତ ବୁଝେଇଲେ ସେମାନଙ୍କୁ, ଆଇଆଇସି ଆମର ବୁଝେଇଲେ। କଥାରେ ଅଛି କଟକ ସହର ଭାଇଚାରାର ସହର। ସାର୍ଙ୍କଠୁ ଆମେ ମାନେ ସାଟିସ୍ଫ୍ୟାକ୍ସନ୍ ହେଲୁ। ସାର୍ କହିଲେ ଆଉ ମ୍ୟାଡ଼ାମ୍ ମାନେ ଯାଇଛନ୍ତି, ଆପଣ ତାଙ୍କୁ ଟିକେ ସହଯୋଗ କରନ୍ତୁ। କିନ୍ତୁ ସେ ଥାନାର କୌଣସି ସହଯୋଗ ନଥିଲା, ସହଯୋଗ ନଥିଲା। ଓଲଟି ଆମକୁ ଯେଉଁ ଭଳିଆ ବ୍ୟବହାର କରାଗଲା, ଆମେ ସମାଜସେବୀ, ଆମେ ସମାଜର ସେବା କରୁଛୁ। ଆଜି ବି ଭାରତବର୍ଷରେ ଗାନ୍ଧୀ ଗୋପବନ୍ଧୁ ଦେଶ ଆଜି ବି ଜୀବିତ ଅଛି। ତ ଆମେ ସମାଜ ସେବା କରୁଛୁ, ତାମାନେ ଚାହୁଁନୁ ଆମକୁ ଅପମାନିତ କିଏ ଗୋଟେ କରୁ। ସେଠି ଆମେ ବହୁତ ଅପମାନିତ ହେଲୁ। ତାପରେ ପୁଣି ଆମ ଆଇଆଇସି ଆମକୁ ଫୋନ୍ କଲେ, ଆମେ ଆସିଲୁ, ଏଇଠୁ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ପାଇ ଯାଉଛୁ। ଆଇଆଇସି କହିଛନ୍ତି 16 ତାରିଖ ଦିନ ପୁଣି ଆମମାନଙ୍କୁ ନେଇକିରି ଟିମ୍ ନେଇକିରି ସେଠି ଯାହା ବାକି ଜିନିଷପତ୍ର ଅଛି ରିକଭରି କରିବାକୁ ଚେଷ୍ଟା କରିବେ। ଆଉ ସେ କହିଛନ୍ତି 100% ଦେବେ। ଆଉ ସ୍ପେଶାଲ thanks two Madhupatna ଥାନା ଆଇଆଇସି ତୁଷାର ସେଠୀଙ୍କୁ ଦେବି। ଯାଉ ସାର୍ଙ୍କ ସହଯୋଗ ପାଇଁ ଆମେ ପୁଣି ଆଉ ଗୋଟେ ଷ୍ଟେପ୍ ନେବୁ ଆଉ ଆମ ସଂଗଠନକୁ ବି ଆମେ ଆଗକୁ ବଢ଼େଇବୁ। ଆଉ ଏମିତି ଯେଉଁମାନେ ଲାଞ୍ଛିତ ବାଞ୍ଛିତ ଅପମାନିତ ହେଉଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼େଇବା ପାଇଁ ସଦା ସର୍ବଦା ଚେଷ୍ଟା କରିବୁ। ଆଶା କରିବୁ ଏମିତି ଆମକୁ ସପୋର୍ଟ ଆଉ ସହଯୋଗ କଲେ ଏ ତେରି ମେରି କାହାଣୀଟି ଅନ୍ୟ କାହାଣୀକୁ ପୁଣି ସହଯୋଗ ଆଉ ମାନେ ସମସ୍ତଙ୍କ ସପୋର୍ଟ ଆଉ କେୟାର ଥିଲେ ଗ୍ରୁପଟି ନିଶ୍ଚିନ୍ତ ଆଗକୁ ଯିବ ଆଉ ଆମେ ସମସ୍ତଙ୍କୁ ସହଯୋଗ କରିବୁ।
କି ଯୋଗାଯୋଗ ନମ୍ବର ରହିବ?
ହଁ, ରହିବ। ତେରି ମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟ, 9348231749, ଏଇ ନମ୍ବରରେ ଯୋଗାଯୋଗ ମୋତେ ନିଶ୍ଚିନ୍ତ ରୂପରେ କରିବେ। ମୋ ସକ୍ଷମ ମୁତାବକ ମୁଁ ଆପଣଙ୍କୁ ଫୁଲ୍ ଦମ୍ରେ ସହଯୋଗ କରିବି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।